ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିପକ୍ଷରେ 100% ହାରିବା ମ୍ୟାଚକୁ ଜିତିଲା ଲକ୍ଷ୍ନୌ ସୁପର ଜାଏଣ୍ଟସ୍। ସୂଚନା ଅନୁସାରେ, ଆଇପିଏଲ୍ 2026ର 50ତମ ମ୍ୟାଚ୍ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚରେ ବେଙ୍ଗାଲୁରୁ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପ୍ରଥମେ ବ୍ୟାଟିଂ କରି 19 ଓଭରରେ 3 ୱିକେଟ୍ ହରାଇ 209 ରନ୍ କରିଥିଲା। ଲକ୍ଷ୍ନୌ ପକ୍ଷରୁ ମିଚେଲ ମାର୍ଶ ମଇଦାନର ଚତୁଃପାର୍ଶ୍ୱରେ ଛକା ଚୌକାର ବର୍ଷା କରି ମାତ୍ର 56 ବଲ ଖେଳି ନଅଟି ବିଶାଳ ଛକା ଏବଂ ନଅଟି ଚୌକା ସାହାଯ୍ୟରେ 111 ରନ୍ କରିଥିବା ବେଳେ କୁଲକର୍ଣ୍ଣି 24 ବଲ ଖେଳି 17 ରନ୍ କରିଥିଲେ ଏବଂ ନିକୋଲାସ ପୁରନ 23 ବଲ ଖେଳି 38 ରନ୍ କରିଥିବା ବେଳେ ଅଧିନାୟକ ରିଷଭ ପନ୍ତ 10 ବଲ ଖେଳି 32 ରନ୍ କରିଥିଲେ। ତେବେ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଧାର୍ଯ୍ୟ ଲକ୍ଷ୍ୟର ପିଛା କରି 19 ଓଭରରେ 6 ୱିକେଟ୍ ହରାଇ 203 ରନ୍ କରିବାରେ ସକ୍ଷମ ହୋଇଥିଲା। ବେଙ୍ଗାଲୁରୁ ପକ୍ଷରୁ ଦେବଦତ୍ତ ପାଡିକଲ 25 ବଲ ଖେଳି 34 ରନ୍ କରିଥିବା ବେଳେ ଅଧିନାୟକ ରଜତ ପାଟିଦାର 31 ବଲ ଖେଳି 61 ରନ୍ କରିଥିଲେ ଏବଂ ଟିମ୍ ଡେଭିଡ୍ 17 ବଲ ଖେଳି 40 ରନ୍ କରିଥିବା ବେଳେ କୃନାଲ ପାଣ୍ଡ୍ୟା 16 ବଲ ଖେଳି 28 ରନ୍ କରିଥିଲେ ଏବଂ ରୋମାରିଓ ସାଇଫର୍ଡ 15 ବଲ ଖେଳି 23 ରନ୍ କରିଥିଲେ ମଧ୍ୟ ମ୍ୟାଚ୍ ଜିତାଇବାରେ ବିଫଳ ହୋଇଥିଲେ। ଫଳରେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 9 ରନରେ ପରାସ୍ତ କରିଥିଲା।